ସାଙ୍ଗମାନେ, ତୁମକୁ ଏମିତି ଗୋଟେ ସାପ ଦେଖିବି ଯେଉଁଟା ଆପଣ ଦେଖିଥିବେ, କିନ୍ତୁ ଏବେ ସମୟ ଦେଖିପାରୁନଥିବେ, ଦେଖିବାକୁ କମ୍ ମିଳେ ଏଇଟା। ଦେଖନ୍ତୁ କେତେ ବଡ଼ ସାପ ହେଇଛି, ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ସାପ ହେଇଛି ଏଇଟା। ତା ସାଇଜ୍ ଦେଖନ୍ତୁ, ସେପଟେ ମୁଣ୍ଡଟା ଅଛି। ବେଶୀ ପାଖକୁ ଯିବା ମୋତେ ମଧ୍ୟ ଡର ଲାଗୁଛି। ମାନେ ଏମିତି ସାପ ଆପଣ ନନ୍ଦନକାନନରେ ମଧ୍ୟ ଦେଖିବାକୁ ମିଳିବନି। ଏଇ ସାପ ଗୁଡ଼ାକ ଯେତେବେଳେ ମୁଁ ଛୋଟ ଥିଲି, ଯାହା 8-9 ପଢ଼ିଲା ସମୟରେ, ମାନେ 8-9 ବର୍ଷ ତଳର କଥା, ସେତେବେଳେ ଏମିତି ସାପ ଆମ ଗାଁ ପଟେ ଏମିତି ଝିକା ଝିକା ଆଣେ ଲୋକ, ଏମିତି ଆଠୁ ଆହୁରି ବଡ଼ ସାଇଜ୍ର। ଏବେ 10 ବର୍ଷ ହେଲା ଏମିତି ସାପ ମୁଁ ଦେଖିନି। ନନ୍ଦନକାନନ ଯାଇଛି, ତା ସେଠି ମଧ୍ୟ ଏତେ ବଡ଼ ସାପ ଦେଖିନି। ସେ ସାପ କେଉଁଠି ବାହାରିଲା ଜାଣିଛନ୍ତି? ଏ କେଲାନରେ। ଏ କେଲାନଟା ଆମର ଦେଖନ୍ତୁ କେମିତି ଅଳିଆ ଡଷ୍ଟ ଅଛି। ଯେତେବେଳେ ଆମର କେଲାଣ ବନ୍ଦ ହେଲା, ସେ ସମୟରେ ସାପ ଗୁଡ଼ା ଏବେ ବହୁତ ସାପ ବାହାରୁଛନ୍ତି, ମୁଁ ଦେଖିଛି ମଧ୍ୟ। ପାଣି ମଳା ଆଉ ଏମିତି ଛୋଟ ମୋଟ ସାପ ଖାଉଛନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ବଡ଼ ସାପ ମୁଁ ଦେଖିଛି। ଏ କେଲାଣ ଭିତରେ ଥିଲା। କ'ଣ ଲୋକ କ'ଣ କଲେ, ପଥର ମାରି ତାକୁ ଗୋଟେ ଏନି ତାକୁ ଦରମରା କରିଥିଲେ। ତାପର ଦିନ ସେଇଟା ଆମର ପାଣିରେ ଭାସିଲା। ସେ ସମୟରେ ଆମର ପାଣି ମାନେ ବାଡ଼ି ଦ୍ୱାରା, ବାଡ଼ି ସାହାଯ୍ୟରେ କେମିତି ଉଠିଲେ ମୁଁ ମଧ୍ୟ ଜାଣିନି, କିନ୍ତୁ ଏତେ ବଡ଼ ସାପକୁ ଉଠେଇକିରି ସେ ବାହାରେ ନେଇ ପକେଇଛନ୍ତି। ଯଦି ଏ ସାପକୁ କେହି ଦେଖିନଥାନ୍ତେ, ତାହେଲେ ଲୋକମାନେ ଝାଡ଼ା ପାଣି ଆସୁନାହାନ୍ତି ଆମ କେଲାଣକୁ। ତ ସେ ସମୟରେ କ'ଣ ଏଇଟା ମଣିଷକୁ ଆଟାକ୍ କରିଥିଲା। ଯେଉଁ ସାଇଜ୍ରେ ସେ ହେଇଛି ନା, ମଣିଷକୁ ଖାଇଦେଇଥିଲା। ବହୁତ ବଡ଼ ସାଇଜ୍ ହେଇଛି।